ପ୍ରକୃତି ଉପାସକ ଡ଼ଙ୍ଗରିଆ କନ୍ଧ। ନିୟମ ରାଜାଙ୍କ ସ୍ମୃତିକୁ ମନେ ପକାଇ ଆଜି ବି ନିୟମଗିରିକୁ ପୂଜାର୍ଚ୍ଚନା କରୁଛନ୍ତି ରାୟଗଡ଼ା ଜିଲ୍ଲାର ଆଦିମ ଜନଜାତି ଡ଼ଙ୍ଗରିଆ କନ୍ଧ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରାୟଗଡ଼ା କଳାହାଣ୍ଡି ସୀମାନ୍ତ ନିୟମଗିରି ପାହାଡ଼ରେ ଥିବା ଧରଭଟା ଗ୍ରାମରେ ଆୟୋଜିତ ହୋଇଛି ନିୟମ ରାଜାଙ୍କ ତିନିଦିନିଆ ପୂଜା। ପ୍ରଥମେ ଏହି ପୂଜା ପାଇଁ ଗାଁର ଜାନି, ବିଶୁମାଝୀ, ଦିଶାରୀ, ପୂଜାରୀ ଏବଂ ମଣ୍ଡଳଙ୍କ ସହିତ ଗାଁର ମୁଖିଆମାନେ ଦିନ ଏବଂ ସମୟ ଧାର୍ଯ୍ୟ କରନ୍ତି। ଗାଁ ମୁଣ୍ଡରେ ଥିବା ନିୟମରାଜାଙ୍କ ଆସ୍ଥାନ ନିକଟରେ ଅସ୍ଥାୟୀ ମଣ୍ଡପ ତିଆରି କରାଯାଏ। ମଣ୍ଡପ ଚାରିପଟେ ପାରମ୍ପରିକ ବାଜା ବଜାଇ ଯୁବକ ଯୁବତୀମାନେ ନାଚ ଗୀତରେ ମସଗୁଲ ହୋଇଯାଆନ୍ତି। ଶେଷ ଦିନ ଦିଶାରୀ ଦେଇଥିବା ସମୟ ନିର୍ଘଣ୍ଟ ଅନୁଯାୟୀ ବିଭିନ୍ନ ଗାଁରୁ ଆସିଥିବା ଶହ ଶହ ଟାଙ୍ଗିଆଧାରୀ ଜିଅନ୍ତା ପୋଢ଼ ବା ମଇଁଷିକୁ ଆକ୍ରମଣ କରନ୍ତି। ଶେଷରେ ପୋଢ଼ଟିର ମୁଣ୍ଡଟିକୁ କାଟି ଧରଣୀ ପେନୁକୁ ଉତ୍ସର୍ଗ କରିବା ପରେ ପୋଢ଼ଟିର ମାଂସକୁ ବାଣ୍ଟି ନିଅନ୍ତି। ଆଉ ଟାଙ୍ଗିଆ ଚୋଟରେ ଝରିଥିବା ପୋଢ଼ର ରକ୍ତକୁ ସଂଗ୍ରହ କରି ନିଜ ନିଜର କ୍ଷେତରେ ପୋତି ଦିଅନ୍ତି। ବିଶ୍ୱାସ ରହିଛି, ଏମିତି କଲେ କ୍ଷେତରେ ସୁନାର ଫସଲ ଫଳିବା ସହ ଗାଁ ଗଣ୍ଡାରେ ରୋଗ ବୈରାଗ ହେବ ନାହିଁ କି ଗାଁକୁ କୌଣସି ଦୁଷ୍ଟ ଶକ୍ତିର ନଜର ଲାଗିବନି।
ଇଏ ପର୍ବ ପାରମ୍ପରିକ ପର୍ବ, ତାଙ୍କର ଐତିହ୍ୟ ସଂସ୍କୃତିର ପର୍ବ, ଯେଉଁଟାକି ଡଙ୍ଗରିଆମାନେ କରି ଆସିଛନ୍ତି ଆଉ କରିବାକୁ ଯାଉଛନ୍ତି। ତାକୁ ଆମେ ସମ୍ମାନ ଦେଉ ଆଉ ତାକୁ ସହଯୋଗୀ ହିସାବରେ ଛିଡ଼ା ହଉ।
ଦୀର୍ଘ 14-15 ବର୍ଷ ହେଲା ମୁଁ ନିୟମଗିରି ଯାତ୍ରାକୁ ଆସୁଛି, ନିୟମଗିରି ପାହାଡ଼କୁ ଆସୁଛି। ଯେହେତୁ ଏଠାକାର ଲୋକ ନିରକ୍ଷର, ଔଷଧ ବିଷୟରେ ଜାଣିନାହାନ୍ତି ଏବଂ ସେମାନେ ତଳକୁ ଯିବାର ବ୍ୟବସ୍ଥା ବି ନାହିଁ, କିମ୍ବା ସରକାର କି ପ୍ରଶାସନ କିମ୍ବା କମ୍ପାନୀ ତରଫରୁ କୌଣସି ମେଡ଼ିସିନ କିମ୍ବା ତାଙ୍କୁ ଯେଉଁ ସରକାରୀ ସାହାଯ୍ୟ ସହଯୋଗ ମିଳିବା କଥା ତାହା ମିଳୁନାହିଁ। ଏହା ସହିତ ତାଙ୍କର ଯେଉଁ ଖାଦ୍ୟପେୟ ଅଛି ଆଉ ସେମାନଙ୍କୁ ଯେଉଁ ପ୍ରାଥମିକ ରୋଗ ହେଉଛି, ସେ ପାଇଁ ଆମେ ଯେହେତୁ ସେମାନେ ମେଡ଼ିସିନ ଖାଇପାରୁନାହାନ୍ତି ଏବଂ ଯେଉଁ ଜଙ୍ଗଲରେ ହିଁ ମିଳୁଛି ସେଇ ଔଷଧ ହିଁ ବ୍ୟବହାର କରୁଛନ୍ତି, ଯାହାଫଳରେ ସେମାନେ ଅତିରୁ ଅତି ଗୁରୁତର ହୋଇପଡ଼ୁଛନ୍ତି। ତେଣୁକରି ଏହି ସୁଯୋଗକୁ ଆମେ ନିୟମଗିରି ପର୍ବ ଅବସରରେ ସେମାନଙ୍କୁ କିଛି ମେଡ଼ିସିନ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଯଦ୍ୱାରା କି ସେମାନେ ତାଙ୍କର ଯେଉଁ ଛୋଟ ମୋଟ ରୋଗ ଅଛି ସେମାନେ ଭଲ ହୋଇପାରିବେ।
ସମୟର ପରିବର୍ତ୍ତନ ସାଙ୍ଗକୁ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ଆଦିମ ଜନଜାତି ଡ଼ଙ୍ଗରିଆ କନ୍ଧଙ୍କ ଯାନିଯାତ୍ରା। ଲୁପ୍ତ ହେବାରେ ବସିଲାଣି ସେମାନଙ୍କ ନୀତିଦିନିଆ ବ୍ୟବହାର୍ଯ୍ୟ ସାମଗ୍ରୀ, କଳା, ସଂସ୍କୃତି ସାଙ୍ଗକୁ ନାଚଗୀତ। ହେଲେ ଆଜି ମଧ୍ୟ ପ୍ରକୃତିକୁ ଭଲ ପାଉଥିବା ଓ ପ୍ରକୃତି ସୁରକ୍ଷା ଦେବାକୁ ପଣ କରିଥିବା ଡ଼ଙ୍ଗରିଆ ସେମାନଙ୍କ ଆରାଧ୍ୟ ଦେବତା ନିୟମ ରାଜାଙ୍କ ପୂଜାକୁ ଭୁଲି ନାହାନ୍ତି। ଏହି ଜନଜାତି ରାୟଗଡ଼ା କଳାହାଣ୍ଡି ଜିଲ୍ଲାର ସୀମାନ୍ତକୁ ଲାଗିଥିବା ପୂର୍ବଘାଟ ପର୍ବତମାଳାରେ ବସବାସ କରନ୍ତି। କିମ୍ବଦନ୍ତୀ ଅନୁଯାୟୀ ସେମାନେ ବସବାସ କରୁଥିବା 200 କିଲୋମିଟର ପରିଧି ମଧ୍ୟରେ ନିୟମ ରାଜାର ଶାସନ ସାମ୍ରାଜ୍ୟ ରହିଥିଲା। ଏଣୁ ନିୟମ ରାଜାଙ୍କ ନାମାନୁଯାୟୀ ଏହି ପାହାଡ଼କୁ ନିୟମଗିରି କୁହାଯାଏ। ନିୟମ ରାଜାର ସ୍ମୃତିକୁ ମନେ ପକାଇ ପ୍ରତିବର୍ଷ ନିୟମଗିରିରେ ଆୟୋଜନ ହୋଇଥାଏ ନିୟମରାଜା ପୂଜା। ତେବେ ଚଳିତ ବର୍ଷ ଏହି ପୂଜା ଦେଖିବାକୁ ନିୟମଗିରିରେ ସାମିଲ ହୋଇଛନ୍ତି କେବିକେ ଜିଲ୍ଲା ସମେତ ଛତିଶଗଡ଼, ବିହାର ଓ ଝାଡ଼ଖଣ୍ଡର ଆଦିବାସୀ ସଂଗଠନ।
ଆମର ନିୟମ ରାଜାଙ୍କ ପୂଜା ହେଉଛି, ସବୁ ବର୍ଷ ହୁଏ। ଏଇଟା ପୂର୍ବଜରୁ ପୂଜା କରି କରି ଆମେ ଆସିଛୁ ଆଉ ସବୁ ବର୍ଷ ପୂଜା କରୁ। ଆଉ ଏଠି ଏବେ ପାହାଡ଼ ଉପରେ ସମସ୍ତେ ଏଠି ଖିଆପିଆର ବ୍ୟବସ୍ଥା ହେଇଛି। ସବୁ ସଂଗଠନ ଆସିଛନ୍ତି, ସବୁ ସାରା ଓଡ଼ିଶା ଆଉ ଅନ୍ୟ ରାଜ୍ୟରେ ମଧ୍ୟ ଆସିଛନ୍ତି। ଆଉ ସବୁ ସଂଗଠନ ଆଉ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଆସନ୍ତି। ଆଉ ସବୁ ବର୍ଷ ଆମେ ଏଇଟା ପୂଜା କରି କରି ଆସୁଛୁ, ଆଗାମୀ ଦିନ ମଧ୍ୟ ପୂଜା କରିବୁ।
ସାରା ଭାରତକୁ ଗୋଟେ ସୂଚନା ଦେବା ପର୍ବଟା। ଆଉ ଏ ପର୍ବ ହେଉଛି କି ଜଳ, ଜଙ୍ଗଲ, ଜମି, ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ଆକୁ ନେଇକରି ଏ ପର୍ବଟା ହୁଏ। ତ ଏ ପର୍ବ ଆଜି ଯେତ୍କି ବିକି ଦେଶ ବିଦେଶକୁ ଯେଉଁ ଭଳିଆ ଆହ୍ୱାନ ଦେଉଛେ କି ନିୟମଗିରି ସୁରକ୍ଷା ସମିତିଙ୍କର ଯେଉଁଟାକି ନିୟମଗିରି ପର୍ବ, ଏଇଟା ସାରା ଭାରତର ଲୋକ ଜାଣନ୍ତି ଯେ ନିୟମଗିରି ପର୍ବ ଭିତରେ ଗୋଟେ ନିୟମଗିରି ପର୍ବ ହେଉଛି ଆଉ ଡଙ୍ଗରିଆମାନେ ହିଁ ସେଇଟା କରୁଛନ୍।
ଡଙ୍ଗରିଆଙ୍କ ନିୟମରାଜା ପୂଜା ସବୁଠୁ ଟିକେ ନିଆରା। ତେବେ ଦେଖାଯାଉ ଆଗାମୀ ଦିନରେ ଏ ସଂସ୍କୃତି କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବ, ସମୟ କହିବ। ନିୟମଗିରିରୁ ରଞ୍ଜନ ରଥ, ETV Bharat.